ଏ ମନ୍ଦିର ଏଠି, ତୁ କୁଆଡ଼େ ଯାଇଛୁ?
ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି। ତୁ କୋଉଠି ଯିବୁ କି?
ଏଇ ସାଙ୍ଗ ଆଡ଼େ ଅଛନ୍ତି, ତୁ ଘରକୁ ଯାଉଛୁ ନା?
ହଁ, ଯିବି।
ଏ ନେଲେ ସାର୍ଟ ନେ, ମାଉଁ ଦେଇଦବୁ ଟିକେ।
ଆଚ୍ଛା, ହଉ ଦେ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା, ପହଞ୍ଚିଲି ଆପଣଙ୍କ କଥା, ପହଞ୍ଚିଲି ସାର୍, 5 ମିନିଟ୍ରେ ସାର୍ ପହଞ୍ଚିଲି ଆଜ୍ଞା।
ଆବେ, କଣ କର କୁଟି ଦେଲା।
ଆରେ, କଣ ହେଇଛି?
ଭାଇ, ଆକ୍ସିଡେଣ୍ଟ ହେଇଛି।
ଆରେ, ଇଏ ତ ସ୍ମୃତିର ଭାଇ। ଆରେ, ସ୍ମୃତି କେ ଫୋନ କର। ହ୍ୟାଲୋ ସ୍ମୃତି, ଆରେ ତୁ କୋଉଠି ଅଛୁ? ଆରେ, ତୋ ଭାଇର ଏଠି ଆକ୍ସିଡେଣ୍ଟ ହେଇଛି ସ୍କୁଲ ପାଖରେ। ହଁ, ତୁ ଜଲ୍ଦି ଆସ ତ। ହଁ, ଜଲ୍ଦି ଆସ, ଜଲ୍ଦି ଆସ। ଆରେ, କିଏ 108 ଗୋଟେ ଫୋନ କର।
ଭାଇ, ତୋର କଣ ହେଲା ଭାଇ? ପ୍ଲିଜ କେହି ଗୋଟେ ଫୋନ କର, ମତେ ଟିକେ ସାହାଯ୍ୟ କର। ଭାଇ, ଟିକେ ଆମ୍ବୁଲାନ୍ସକୁ ଫୋନ କର ପ୍ଲିଜ, ମତେ କେହି ଗୋଟେ ସାହାଯ୍ୟ କର। ଭାଇ, ତୋ ଆଖି ଖୋଲ ଭାଇ। କେମିତି ହେଲା ଭାଇ? ଭାଇ, ଆଖି ଖୋଲ ଭାଇ। ଭାଇ, ଟିକେ ଆଖି ଖୋଲ।
ହଁ, ହ୍ୟାଲୋ, ଆମ୍ବୁଲାନ୍ସ।
ଆଜିର ଦୁନିଆ ଏ ଓଡ଼ିଆ ଚଳଚ୍ଚିତ୍ରଟି ଆପଣମାନେ ଯେଉଁ ଦେଖିଲେ, ଏ ସିନେମାଟି ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଆମେ ଏ ସିନେମାଟିକୁ ଅଧାରେ ଛାଡ଼ିଦେଲୁ। ଆପଣମାନେ ଏ ସିନେମାରୁ କ'ଣ ଅନୁଭବ କରୁଛନ୍ତି, ତାହା ଆମ କମେଣ୍ଟରେ ଆମକୁ ନିଶ୍ଚୟ ଜଣାଇବେ। ଏ ଚଳଚ୍ଚିତ୍ରଟି ଏକ 2-3 ମିନିଟ୍ର କାହାଣୀ, ଯିଏକି ପିଲାଟିଏ ଯିବା ବେଳେ ତା'ର ଏମିତି ଏକ ଆକ୍ସିଡେଣ୍ଟ ହେଲା, ଯାହାଫଳରେ ତାକୁ କୌଣସି ଏକ ଆମ୍ବୁଲାନ୍ସରେ କିମ୍ବା କୌଣସି ଯୋଗେ ହସ୍ପିଟାଲ ନେଇପାରିଲେ ନାହିଁ, କିନ୍ତୁ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ରହିଲେ। ଆଜିର ଏ ଦୁନିଆରେ ଏହା କ'ଣ ସତ ନା ଏ ସମାଜ ପାଇଁ ସତ ନା ଏହା କରିବାଟା ଉଚିତ ମନେ କରୁଛି? ତେଣୁ ଏଇ ଜାଗାରେ କ'ଣ କରିବା ଉଚିତ ଥିଲା, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆମେ ଯଦି ଏ ସିନେମାଟିକୁ ଶେଷ କରିଥାନ୍ତୁ, ତେବେ ଆପଣମାନେ ଜାଣିପାରିଥିବେ ଏ ସିନେମାଟିରୁ ତା'ର ଭଉଣୀ ଆସିଲା ପରେ ଆମେ ତାକୁ ହସ୍ପିଟାଲ ନେଇ ସେଠାରେ ଟ୍ରିଟମେଣ୍ଟ କରିଥାନ୍ତୁ। କିନ୍ତୁ ଆପଣମାନଙ୍କ ପାଇଁ ଏ ସିନେମାଟିକୁ ଆମେ ଏଇଠୁ ଶେଷ କରୁଛୁ, କାରଣ ଏ ସିନେମାଟିରେ ଆପଣମାନେ ଜାଣିପାରିବେ, ଯେଉଁମାନେ ଏଇ ସେଲ୍ଫି ନେଉଛନ୍ତି କିମ୍ବା ଦେଖୁଛନ୍ତି, ହସୁଛନ୍ତି ବା ଥଟ୍ଟା କରୁଛନ୍ତି ଏ ଗୋଟେ ଆକ୍ସିଡେଣ୍ଟକୁ ନେଇ, ଆପଣମାନଙ୍କର ଭୂମିକା କ'ଣ? ଆମ ଭୂମିକା ଆପଣମାନଙ୍କୁ ଜଣାଇଦେବାଟା ନିଶ୍ଚିତ ମନେ କରୁଛି, କାରଣ କେହି ଜଣେ ସେଲ୍ଫି ନ ନେଇ ତାଙ୍କୁ ମଧ୍ୟ କୌଣସି ଏକ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେବା ପାଇଁ ଉଚିତ ମନେ କରୁଛି। କିନ୍ତୁ ଏଠି ସମସ୍ତେ ନିଜ ଇଚ୍ଛାରେ ରହୁଛନ୍ତି। କିଏ ସେଲ୍ଫି ନେବାରେ ବ୍ୟସ୍ତ ତ କିଏ ଷ୍ଟାଟସ୍ ଅପଲୋଡ଼ କରିବାରେ ବ୍ୟସ୍ତ। ସେଥିପାଇଁ ଆମ କାହାଣୀଟିକୁ ଏଇଠି ଆମେ ଶେଷ କରୁଛୁ। ତେଣୁ ଆପଣମାନେ କମେଣ୍ଟ ଦିଅନ୍ତୁ, ଏଇ ପରିସ୍ଥିତିରେ ଆପଣମାନେ କ'ଣ କରିବା ଉଚିତ? ଯଦି ଆପଣଙ୍କ କମେଣ୍ଟ ଆମକୁ ମତାମତ ଠିକ୍ ମିଳେ, ତେବେ ଆମେ ଏହାର ପାର୍ଟ 2 ନିଶ୍ଚିତ ଆପଣମାନଙ୍କ ପାଖକୁ ପହଞ୍ଚାଇବୁ ଆଉ ଏକ ସିନେମା ମାଧ୍ୟମରେ। ତେବେ ଆମର ଏହି ସିନେମାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ସିନେମାଟି ଆପଣମାନେ ଲାଇକ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।